ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଅଫିସରୁ ଘରକୁ ଫେରିଲା ବେଳେ ଏଠି ସାଲେପୁର ପାଖରେ ଗୋଟେ ଓଭରବ୍ରିଜ୍ ଅଛି। ଏଠି କେନାଲ, ଆମର କେନ୍ଦ୍ରାପଡ଼ା କେନାଲ ଯେଉଁ ଯାଇଛି, ସେଥିରେ ଦେଖନ୍ତୁ ଲୋକମାନେ କେମିତି ମାଛ ଧରୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ଆସିବାର ମଜା ନେଉଛନ୍ତି। ଆଉ ଦେଶୀ ମାଛ ଖାଇବାର ମଜା ବି ଅଲଗା। କାନ୍ଦୁଛି। ଛିଡ଼ା ଛିଡ଼ା, ଧର ଧର। ଦେଖନ୍ତୁ କେତେ ପିଲା ଏ କେନାଲ ଧରୁଛନ୍ତି ମାଛ। ଚିଙ୍ଗୁଡ଼ି ବି ଆସୁଛନ୍ତି, ଛୋଟ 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 ପୋହଳା ବି ଧରୁଛନ୍ତି ଲୋକ। ଦେଖିଲେ ବାବା, ସେ ମାଛ ଧରିଥିଲେ ଯେ ମାଛ କାଇଁ? ଦେଖା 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 ଦେଖା। ଦେଖେଇଲା ଦେଖେଇଲା ମାଛ। ହୁଁ, ଭେରି ଗୁଡ। କାନ୍ଦ ନା କାନ୍ଦ, ଲୁହ ପୋଛି ଦିଅ। ଚିଙ୍ଗୁଡ଼ି ପଡୁଛନ୍ତି। ଲୋକମାନେ ମଜା ନେଉଛନ୍ତି ଆର ସବୁ ବ୍ରିଜ ଉପରେ ବସି ତ ଦେଖୁଛନ୍ତି, ଛୋଟ ଛୁଆମାନେ ମାଛ ଧରୁଛନ୍ତି ଏଠି। ଦେଶୀ ମାଛ ଖାଇବାର ମଜା ଅଲଗା। ମାଛ ଅଛି, କାଚଟା ହାତ କଟିଯିବ। ପାଣି କମିଯାଇଛି, ମାଛ ଗୁଡ଼ା, ଚୁନା ମାଛ ଗୁଡ଼ା ସବୁ ଉପରକୁ ଉଠି ଆସିଛନ୍ତି। ମାଛ ପଡୁଛି? ଆରେ ମାଛ ପଡୁଛି। ସେକଟେ କିଛି ଲୋକ ଜାଲରେ ବି ମାଛ ଧରୁଛନ୍ତି। ଅଛି, ତୋରି ଅଛି ତା ଭିତରେ। ଏ ସେକଟେ ସେକଟେ ପଳେଇଲା, ସେକଟେ ପଳେଇଲା ମାଛ। ଛୋଟ ଛୋଟ ଛୁଆ, ବଡ଼ ପିଲାମାନେ ଆସି ମାଛ ଧରୁଛନ୍ତି। ମାଛ ଧରିବାର ମଜା ବି ଗୋଟେ ଅଲଗା, ଗୋଟେ ନିଶା ଭଳିଆ। ଧରୁଥିଲେ ଧରୁଥିବ। ମାଛ ଧରିଲୁ? ହୁଁ। ରାତିରେ ଆଜି ମାଛ ତରକାରୀ ହେବ ଲୋକମାନଙ୍କର। ଦେଶୀ ମାଛ ଚାରି ପାଞ୍ଚଟା ହେଲେ ତରକାରୀ କେତେ ବାସ୍ନା, ସ୍ୱାଦ। ଭାଇ, ଚୁଙ୍ଗୁଡ଼ି ପଡୁଛି? ଦେଖିଲେ ଦେଖିଲେ, ଏଇଠିକି ଆସିଲା, ଆଇଲା, ଏଇଠିକି ଆଣିଲା। ଦେଖେଇଲା। ଧରିଲ। ପୁରୁଣା କାଳିଆ ଜିନିଷ ସବୁ ରଖିଛନ୍ତି। ଏଇଟା ଭାଇ କ'ଣ କହନ୍ତି? ନା ନା, ଏଇଟା ଧରିଛ ଯୋଉ କ'ଣ, ଡମୁଣି ନା କ'ଣ?
ଏଇଟା ହେଉଛି କେନ୍ଦ୍ରାପଡା କେନାଲ, ମହାନଦୀରୁ ବାହାରିଛି ଜଗତପୁରରୁ। ପାଣି ଯେହେତୁ କମିଯାଇଛି, ଲୋକମାନେ ମାଛ ଧରୁଛନ୍ତି ସେଠି।